ଜୟ ଶ୍ରୀ ଜଗନ୍ନାଥ। ମୋ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। କରେଇ ଦେବୁ ନାହିଁ ଦୁର୍ଗା ପୂଜା, ଏଇଭଳି ନାରା ଲଗେଇକି ହଜାର ହଜାର ମୁସଲମାନ ରାସ୍ତା ଉପରେ ହାତକୁ ହାତ ଛନ୍ଦିକି ଚାଲୁଛନ୍ତି। ଦୁର୍ଗା ପୂଜା ହୋନେ ନାହିଁ ଦେଙ୍ଗେ। ଏ ଦୃଶ୍ୟ ହେଉଛି ବାଂଲାଦେଶର, ଯେଉଁଠି ବର୍ତ୍ତମାନ କ'ଣ ସବୁ ଅବସ୍ଥା ଚାଲିଥିଲା ଆପଣମାନେ ସବୁ କିଛି ଜାଣିଛନ୍ତି। ହିନ୍ଦୁମାନଙ୍କର ଅବସ୍ଥା କ'ଣ ହେଲା, ହିନ୍ଦୁ ମନ୍ଦିର, ହିନ୍ଦୁ ଦେବାଦେବୀଙ୍କର ଅବସ୍ଥା କ'ଣ ହେଲା, ମହାପ୍ରଭୁଙ୍କ ମୂର୍ତ୍ତିକୁ ପୋଡ଼ିଦେଲେ। ସେଠି ମୁସଲମାନଙ୍କର ସଂଖ୍ୟା ଅଧିକା, ସେଥିପାଇଁ ହିନ୍ଦୁମାନଙ୍କୁ ପାଦ ତଳେ ଦଳିକି ରଖିଛନ୍ତି। ଆଉ ପୂଜା ତ କରେଇ ଦେବେନି, ଏଇଟା ଜଣା ଥିଲା, ଆଉ ସେମାନେ ସେଇଆ ହିଁ କଲେ। ହଜାର ହଜାର ସଂଖ୍ୟାରେ ସେମାନେ ଏକାଠି ହେଇକି ଆସିଲେ। ଆଉ ହିନ୍ଦୁମାନଙ୍କୁ ଯଦି ଡାକିବ, ସେମାନେ କେହି କାହା ସାଥ ଦେବା ପାଇଁ ଆସିବେ ନାହିଁ। ଇଏ ହେଉଛି ଆମର ସବୁଠାରୁ ବଡ଼ ଦୁଃଖ। ଆମ ଭିତରେ ଏକତା ନାହିଁ, ସେଥିପାଇଁ ସେମାନେ ତା'ର ଫାଇଦା ଉଠାଉଛନ୍ତି। ସିଏ ତ ଗଲା ବାଂଲାଦେଶର କଥା। ୱେଷ୍ଟବେଙ୍ଗଲରେ କ'ଣ ହେଉଛି? ୱେଷ୍ଟବେଙ୍ଗଲରେ ଗୋଟେ ଜାଗାରେ ଯେଉଁଠିକି 50-55 ବର୍ଷ ହେଲା ମାନେ ପୂଜା ହେଉଥିଲା ମା ଦୁର୍ଗାଙ୍କର, ସେ ଜାଗାରେ ପୂଜା ବନ୍ଦ କରିଦିଆଯାଇଛି। ନଦିଆ ବୋଲି ଯେଉଁ ଜାଗା ଅଛି, ସମସ୍ତେ ଜାଣିଛନ୍ତି ପ୍ରାୟ ୱେଷ୍ଟବେଙ୍ଗଲର, ନଦିଆ ନବଦ୍ୱୀପ କୁହନ୍ତି। ତ ସେଇ ଜାଗାରେ ମାଆଙ୍କର ପୂଜା ହେଉଥିଲା, 50 କି 55 ବର୍ଷ ହେଲା ପୂଜା ହେଉଥିଲା, ଏତେ ପୁରୁଣା ପୂଜା। ତ ସେଠିକାର ଯେଉଁ ପୂଜା କମିଟିର ମେମ୍ବରମାନେ ଥିଲେ, ସେମାନେ 112 ଫୁଟର ମାଆଙ୍କର ମୂର୍ତ୍ତି, ବଡ଼ ମୂର୍ତ୍ତି ଏ ବର୍ଷ ତିଆରି କରିକି ପୂଜା କରିବେ ବୋଲି ନିଷ୍ପତ୍ତି ନେଇଥିଲେ। ତ ତାଙ୍କର ଏ ନିଷ୍ପତ୍ତିକୁ ଦେଖିକି ସେଠି ମୁସଲିମମାନଙ୍କର ସଂଖ୍ୟା ଅଧିକା, ତେଣୁ ସେମାନଙ୍କର ଇଚ୍ଛା ହିଁ ନଥିଲା କି ଏଠି ପୂଜା ହେଉ। ଏତେ ବଡ଼ ମୂର୍ତ୍ତି ତ ଦୂରର କଥା, ପୂଜା ହେଉ ବୋଲି ତାଙ୍କର ଇଚ୍ଛା ନଥିଲା। ଆଉ ସେଠିକାର ଯେଉଁ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ମମତା ବାନାର୍ଜୀ, ସିଏ ତାଙ୍କ କଥାରେ ମୋହର ଲଗେଇଦେଲେ, ସମ୍ପୂର୍ଣ୍ଣ ଭାବରେ ପୂଜା ବନ୍ଦ କରିଦେଲେ। ମାଆଙ୍କର ଏତେ ବିଶାଳ ମୂର୍ତ୍ତି ତିଆରି ହେଇଥିଲା, ଯେଉଁ ମୂର୍ତ୍ତି ଏବେ ଖଣ୍ଡ ବିଖଣ୍ଡିତ ହେଇକି ପଡ଼ିଛି। ନବରାତ୍ର ଚାଲିଛି, ମାଆଙ୍କର ପୂଜା ଆଗକୁ, ଷଷ୍ଠୀ ପୂଜା ଆରମ୍ଭ ହେଇନି, ମାଆଙ୍କର ମୂର୍ତ୍ତିର ଏଇଭଳି ଦୁର୍ଦ୍ଦଶା। କେତେ ସହିବା ଆଉ କୁହନ୍ତୁ? କହିବା ନାହିଁ ତ କ'ଣ କରିବା? ବହୁତ ପ୍ରଶ୍ନ ଆସେ ଆପଣଙ୍କର, ଆମେ କ'ଣ କରିବା? ଆମେ ବହୁତ କିଛି କରିପାରିବା। ଆମେ ପ୍ରଥମେ ନିଜେ ସଚେତନ ହେବା, ଅନ୍ୟକୁ ସଚେତନ କରିବା। ମୁସଲିମମାନଙ୍କ ଦୋକାନରୁ କିଛି କିଣିବା ନାହିଁ। ଆପଣଙ୍କ ସାଇକେଲ ବି ଯଦି ପଙ୍କଚର ହେଇଯାଉଛି, ଆପଣ ମୁସଲିମ ଦୋକାନରେ ବି ପଙ୍କଚର ମାରିବାକୁ ଯାଆନ୍ତୁ ନାହିଁ। ସେମାନେ ଆର୍ଥିକ ଯେଉଁ ଅନାଟନ ତା ଭିତରେ ଯଦି ରହିବେ, ସେମାନଙ୍କ ମୁଣ୍ଡରେ ଆଉ ଏସବୁ ଖୁରାପାତି ଟିକେ କମ୍ ପଶିବ। ସେମାନେ ତ ସମ୍ପୂର୍ଣ୍ଣ ଭାବରେ କେମିତି କାଫିରମାନଙ୍କୁ ନଷ୍ଟ କରିବେ, ହିନ୍ଦୁ ଧର୍ମକୁ ନଷ୍ଟ କରିବେ, ସେଇ ଚକ୍ରାନ୍ତରେ ଅଛନ୍ତି। ଦେଖନ୍ତୁ, ଇଏ ହେଉଛି ସେଇ ୱେଷ୍ଟବେଙ୍ଗଲର ସେଇ ଜାଗା ନଦିଆ। ସେଠି ମୁସଲିମମାନଙ୍କର କିଛି ପର୍ବ ହେଲେ ବହୁତ ବଡ଼ ବଡ଼ ଶୋଭାଯାତ୍ରା ଯାଏ, ଯାହାକି ଏଇ ନ୍ୟୁଜ୍ ଚ୍ୟାନେଲରେ ହିଁ ସବୁକିଛି ଜଣାପଡ଼ିଯାଉଛି। ମୁଁ ମନରୁ କିଛି କହୁନି, ଆପଣ ଯାଇକି ଏଇ ଜି ନ୍ୟୁଜ୍ ଦେଖିପାରିବେ। ତ ସେଠି କୁହାଯାଉଛି କି ସେ ତାଙ୍କର ଶୋଭାଯାତ୍ରା, ତାଙ୍କର ଯେଉଁ ଲୋକ ସବୁ ବାହାରୁଛନ୍ତି, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ ଗଭର୍ଣ୍ଣମେଣ୍ଟକୁ, କିନ୍ତୁ ହିନ୍ଦୁମାନଙ୍କର ଦୁର୍ଗା ପୂଜାରେ ଏତେ ବଡ଼ ମୂର୍ତ୍ତି, ଏତେ ଶୋଭାଯାତ୍ରା ଯେଉଁ ହେବ, ସେଠି ଗୋଟେ ଗଣ୍ଡଗୋଳ ହେବ, ଝଗଡ଼ା ହେବ। ସେଇଥିପାଇଁ ମମତା ବାନାର୍ଜୀ ମନା କରିଦେଲେ। ପ୍ରଥମେ ମୂର୍ତ୍ତି ଏତେ ବଡ଼ ତିଆରି କରିବାକୁ ମନା କରୁଥିଲେ, ତାପରେ ଟୋଟାଲି ପୂଜା କରିବାକୁ ହିଁ ମନା କରିଦେଲେ, ସେ ମୂର୍ତ୍ତି ରହିପାରିବ ନାହିଁ। ତେଣୁ ସେ ପୂଜା କମିଟିର ମେମ୍ବରମାନେ ଡିସାଇଡ଼୍ କଲେ ନା ଆମେ ପୂଜା ଆଉ କରିବୁ ନାହିଁ। ସେମାନେ କହିବା କଥା ଯେ ଆମେ କେମିତି ଲଢ଼ିବୁ, ଆମେ ତ ମାନେ କୃଷକ ଶ୍ରେଣୀୟ ଲୋକ, ତେଣୁ ଆମ ପାଖରେ ଏତେ ପଇସା କେଉଁଠୁ ଆସିବ, ଆମେ ଯାଇ କେସ୍ରେ ଲଢ଼ିବୁ। ଇଏ କହୁଛନ୍ତି, ଏଇ ଜାଗାରେ କହୁଛନ୍ତି। ମୁଁ ନ୍ୟୁଜ୍ ପୁରା ଶୁଣିଛି, ଏଠି ଭଏସ୍ ମୁଁ ରଖିନି। ତ ଆପଣ ନିଜେ ବି ଯାଇକି ଜି ନ୍ୟୁଜ୍ରେ ଏ ନ୍ୟୁଜ୍ ଦେଖିପାରିବେ। କେତେ ଦୁଃଖ କଷ୍ଟ ଲାଗୁଛି। ତେଣୁ ଆପଣ ଖାଲି ଦୁଃଖ କଷ୍ଟ କଲେ ହେବ ନାହିଁ। ମୁଁ ଆପଣଙ୍କ ସହିତ ଏ ଭିଡ଼ିଓ ଏଇଥିପାଇଁ ସେୟାର କରୁଛି, ସଚେତନ ହେଇଯାଆନ୍ତୁ। ନେକ୍ସଟ ପାଳି ଆପଣଙ୍କର ପଡ଼ିପାରେ ଓଡ଼ିଶାରେ ବହୁତ ଶୀଘ୍ର। ଯେତେ ମୁସଲିମମାନଙ୍କର ସଂଖ୍ୟା ବଢ଼ିବ, ସେମାନେ ସେ ଜାଗାକୁ ଅକ୍ତିଆର କରିନେବେ। ଏ କଥା ଆଜି ମୁଁ ଆପଣଙ୍କୁ କହୁନି, ଇଏ ଇତିହାସ, ମାନେ ଏସବୁ ବିଷୟରେ ଇତିହାସ ଆପଣଙ୍କୁ ପ୍ରମାଣ ଦେବ। ବହୁତ ଇତିହାସ ରହିଛି, ଯେଉଁଠି ମୁସଲିମମାନଙ୍କର ସଂଖ୍ୟା ବଢ଼ିଛି, ସେମାନେ ତାଙ୍କର ଉଗ୍ର ରୂପ ଦେଖାଇବା ଆରମ୍ଭ କରିଛନ୍ତି। ଯେ ପର୍ଯ୍ୟନ୍ତ ସଂଖ୍ୟା ଲଘୁ ହେଇକି ଥିବେ, କମ୍ ସଂଖ୍ୟକ ଥିବେ, ଚୁପ୍ ହେଇକି ରହିଥିବେ, ସମସ୍ତଙ୍କ ସହିତ ମିଶିକିରି ପୁରା ଭାଇ ଭଉଣୀ ଏଇଭଳି ଭାବରେ ସମ୍ପର୍କ ରଖିଥିବେ, କିନ୍ତୁ ମନ ଭିତରେ ତାଙ୍କର ଯାହା ଇଚ୍ଛାଟା ସେ ଦବେଇକି ରଖିଥିବେ। କେମିତି ହିନ୍ଦୁମାନଙ୍କର ଛୁଆମାନଙ୍କୁ ମାରିବା, ଛୋଟ ଝିଅଟେ ଅଛି ତାକୁ ରେପ୍ କରି ମାରିଦେବା, ବଡ଼ ଝିଅଟେ ଅଛି ତାକୁ ଲଭ୍ ଜିହାଦରେ ଫସେଇକି ତାକୁ ମାରିଦେବା। ବେଶୀ ଝିଅମାନଙ୍କୁ ସେମାନେ ମାରିବାକୁ ଚାହାନ୍ତି। ଝିଅମାନେ ମରିଗଲେ କ'ଣ ହେବ ନା, ସେଇ ହିନ୍ଦୁ ଝିଅମାନେ ହିଁ ହିନ୍ଦୁ ପିଲାମାନଙ୍କୁ ଜନ୍ମ ଦେଉଛନ୍ତି। ହିନ୍ଦୁମାନଙ୍କର ବଂଶ କେମିତି ବଢ଼ୁଛି? ଝିଅମାନଙ୍କ ଦ୍ୱାରା ବଢ଼ୁଛି ନା। ତେଣୁ ଝିଅମାନେ ଯଦି ମରିଯିବେ, ତାହେଲେ ହିନ୍ଦୁ ଛୁଆଙ୍କୁ ଜନ୍ମ କିଏ ଦେବ? ମାର ତ ଗର୍ଭ ହିଁ ନଥିବ, ତେଣୁ ଗର୍ଭରେ ସନ୍ତାନ ଆସିବ କେଉଁଠୁ? ସେଇଥିପାଇଁ ମୂଳରୁ ମାରି ଦେଉଛନ୍ତି। ଯେମିତିକି ଆମ ସେ ଡକ୍ଟରଙ୍କୁ ମାରି ଦେଇଥିଲେ ୱେଷ୍ଟବେଙ୍ଗଲରେ। ତେଣୁ ସେଠି ବି ପ୍ରତିବାଦ ସ୍ୱରୂପ ଗୋଟେ ପୂଜା ମଣ୍ଡପରେ ଏଇଭଳି ସେ ସବୁ କରିଛନ୍ତି। ସିଂହ, ମାଆଙ୍କର ସିଂହ ପୁରା ମୁହଁ ଶୁଖେଇକି ତଳକୁ ବସିଛନ୍ତି। ତେଣୁ ଏସବୁ ଜିନିଷ କରିବା ମୋତେ କାହିଁକି ଠିକ୍ ଲାଗୁନି। ଏସବୁ କଲେ କ'ଣ ହେବ? କିଏ ଗଭର୍ଣ୍ଣମେଣ୍ଟ ବଦଳିଯିବ ନା କିଏ ବଦଳିଯିବ? ହଁ, ତାଙ୍କ ପାଇଁ ସିଏ ମାନେ ତାଙ୍କୁ ମନେ ପକାଇଲେ, ତାଙ୍କ ପାଇଁ କିଛି କରିଲେ, ଫଟୋ ରଖନ୍ତୁ, କିଛି ନାହିଁ। କିନ୍ତୁ ମାଆଙ୍କୁ ଏମିତି ଦେଖେଇବା ସିଂହକୁ, ମା ତ ସବୁବେଳେ ମାନେ ରାକ୍ଷସମାନଙ୍କୁ ମାରିଛନ୍ତି ନା, ଉଗ୍ର ରୂପ ଧରିଛନ୍ତି। ମାଆଙ୍କର ସିଂହ ସିଏ କେବେ ବି ହାର ମାନିବନି। ହାର ତ ଆମେ ମାନିଛେ, ମା ହାର କାହିଁ ମାନିବେ? ତାଙ୍କ ସିଂହ କାହିଁକି ହାର ମାନିବେ? ଆମେମାନେ ହାର ମାନି ଯାଇଛେ, ମଣିଷମାନେ ହାର ମାନି ଯାଇଛେ। ଆମେ କହୁଛେ କି ଆମ ଗାଡ଼ି ଭଲ ଚାଲିଛି, ଆମେ ଠିକ୍ଠାକ୍ ଅଛେ, ଆମ ଘରେ ଆମେ ଖାଉଛେ ପିଉଛେ, ଭଲ ଅଛେ, ବାସ୍ ସରିଲା। ଆମେ ସ୍ୱାର୍ଥପର ହେଇଯାଇଛେ। ଦୁନିଆରେ କ'ଣ ହେଉଛି, ସମାଜରେ କ'ଣ ହେଉଛି, ଆମେ ସେସବୁ ଦେଖିବାକୁ ଚାହୁଁନି, ଜାଣିବାକୁ ଚାହୁଁନି, ଆମ ପାଖରେ ସମୟ ନାହିଁ। ଆମେ କହୁଛେ ସକାଳ ହେଲା, କେମିତି ଆମର ଟିକେ ଭଲକି ଲକ୍ଷ୍ମୀ ପୂଜା କରିଦେଲେ ଆମ ପାଖକୁ ପଇସାଟା ପଳେଇ ଆସିବ। ଆମେ ଟିକେ ଆଜି ଭଲକି ରୋଷେଇ କରିକି ଦୁଇଟା ଶାନ୍ତିରେ ଖାଇବା, ଖରାବେଳ ହେଲା ଟିକେ ଶାନ୍ତିରେ ଟିକେ ଶୋଇବା, ପିଲାମାନେ ସ୍କୁଲ ଯିବେ, ଟ୍ୟୁସନ୍ ଯିବେ, ବାସ୍ ଘରୋଇ କାମ ସରିଲା। ତାପରେ ସମାଜ କଥା ଚିନ୍ତା କରିବାକୁ 5 ମିନିଟ୍ ବି କିଏ ସମୟ ବାହାର କରୁଛି? ନିଜ ସମୟକୁ ଯେତେବେଳେ ଲୋକମାନେ ବାଣ୍ଟୁଛନ୍ତି କି ଏଇ ସମୟରେ ମୁଁ ଏଇ କାମ କରିବି, ତା ଭିତରେ ସମାଜ ପାଇଁ ବା ନିଜ ଦେଶ ପାଇଁ, ନିଜ ଧର୍ମ ପାଇଁ ଆମେ କେତିକି ସମୟ ବାହାର କରୁଛେ? ଆଉ ନ୍ୟୁଜ୍ରେ, ନ୍ୟୁଜ୍ ଚ୍ୟାନେଲରେ ଆମେ କ'ଣ କରୁଛେ? ଆମର ଲୋକାଲ୍ ଅଞ୍ଚଳର ଯେଉଁ ଯାହା ବି ସବୁ ନ୍ୟୁଜ୍, ସେସବୁ ଦେଖୁଛେ। ଅନ୍ୟ ନ୍ୟୁଜ୍ ଦେଖୁଛେ ଯଦି ବି, ତାକୁ ଆମେ କିଞ୍ଚିତ ମାତ୍ରାରେ ମନେ ରଖୁଛେ, ତାପରେ ଭୁଲି ଯାଉଛେ। ବର୍ତ୍ତମାନ ଯେଉଁ ବାଂଲାଦେଶ ଯେଉଁ ଘଟଣା, ଲୋକମାନେ ତାକୁ ଭୁଲିଗଲେଣି ନା। ଆଉ ସେଠୁ କିଛି ନ୍ୟୁଜ୍ ଆଉ ବାହାରକୁ ଆସୁନି। ସେଠିକାର ଗଭର୍ଣ୍ଣମେଣ୍ଟ ଆସିବାକୁ ହିଁ ଦେଉନାହାନ୍ତି। ସେଠି ହିନ୍ଦୁମାନଙ୍କର ଅବସ୍ଥା ଏବେ କେମିତି ଥିବ ଆପଣ ଭାବନ୍ତୁ। ସବୁ କ'ଣ ଏକାଥରେ ଠିକ୍ ହେଇଗଲା? ବିଲକୁଲ ବି ନୁହେଁ। ଯେଉଁଭଳି ପରିସ୍ଥିତି ଥିଲା, ଏବେ ବି ସେଇଭଳି ପରିସ୍ଥିତି। ଜବରଦସ୍ତି ତାଙ୍କୁ କରାଯାଉଛି କି ଧର୍ମ ପରିବର୍ତ୍ତନ କରିବା ପାଇଁ। ମୁସଲିମ ଝିଅମାନେ ବି ପଛୁଆ ନୁହନ୍ତି। ସେମାନେ ବି ହିନ୍ଦୁ ଝିଅମାନଙ୍କ ସହିତ ସ୍କୁଲ କଲେଜରେ ସାଙ୍ଗ ହେଇକି ତାଙ୍କ ମୁଣ୍ଡରୁ ଏଠି ଦେଖିପାରୁଥିବେ କୁଙ୍କୁମ ସବୁ ପୋଛି ଦେଉଛନ୍ତି। କାହିଁକିନା ମୁସଲିମ ମାନେ ତ କିଛି ମୁଣ୍ଡରେ ଲଗାନ୍ତି ନାହିଁ ନା, ଟିକିଲି କୁଙ୍କୁମ ଏସବୁ ଲଗାନ୍ତିନି। ତ ହିନ୍ଦୁ ଝିଅମାନଙ୍କ ମୁଣ୍ଡରେ ତାକୁ ପୋଛି ଦେଇକି ସେମାନଙ୍କୁ ଶିଖାଉଛନ୍ତି କି ହିଜାବ କେମିତି ପିନ୍ଧିବ, ସେମାନେ କେମିତି ମୁଣ୍ଡରେ ପିନ୍ଧନ୍ତି ଶିଖାଉଛନ୍ତି। ମାନେ ସେମାନେ ବି ଏ ଚକ୍ରାନ୍ତରେ ସାମିଲ, ସମସ୍ତେ ସାମିଲ। ତାଙ୍କର ଛୋଟ ପିଲାଠାରୁ ବଡ଼ ବୟସ୍କ ବୃଦ୍ଧ ପର୍ଯ୍ୟନ୍ତ ତାଙ୍କର ସମସ୍ତେ ସାମିଲ। ସେମାନଙ୍କର ଗୋଟିଏ ଲକ୍ଷ୍ୟ। ଆଉ ସାଇ ଭକ୍ତମାନଙ୍କ ପାଇଁ ବହୁତ ଭଲ ଗୋଟେ ନ୍ୟୁଜ୍। କାଶୀରେ ବର୍ତ୍ତମାନ ଯେତେ ସବୁ ସାଇ ମସଜିଦ୍ ଥିଲା, ସେ ମସଜିଦରୁ ତାଙ୍କର ଯେଉଁ ମୂର୍ତ୍ତି ତିଆରି କରି ବସେଇ ଦେଉଥିଲେ, ସବୁ ବାହାର କରି ଫୋପାଡ଼ି ଦିଆଯାଉଛି। ତ ଏସବୁ ହିନ୍ଦୁ ସେନା କରୁଛି। ଏସବୁ ଆଗକୁ ମଧ୍ୟ ଅନ୍ୟାନ୍ୟ ରାଜ୍ୟମାନଙ୍କୁ ସ୍ପ୍ରେଡ଼ କରିବ। ତେଣୁ ସତର୍କ ହେଇଯାଆନ୍ତୁ। ଯେଉଁମାନେ ସାଇ ମସଜିଦକୁ ଯାଉଛନ୍ତି, ମାନେ ଯେଉଁମାନେ ଶାସ୍ତ୍ରୀୟ ଦେବତା ନୁହେଁ ତାଙ୍କୁ ପୂଜା କରୁଛନ୍ତି, ସେମାନଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ସମ୍ପର୍କ କାଟି ଦିଅନ୍ତୁ। ସାଇ ମସଜିଦକୁ ଯେଉଁମାନେ ଡୋନେଟ୍ କରୁଛନ୍ତି, ସେ ଡୋନେସନ୍ର ସବୁଠାରୁ ବଡ଼ ଆମାଉଣ୍ଟ, ହ୍ୟୁଜ୍ ଆମାଉଣ୍ଟ ମୁସଲିମମାନଙ୍କୁ ଜିହାଦ ପାଇଁ ଦିଆଯାଉଛି। ଜିହାଦୀମାନେ ସେ ପଇସା ନେଇକି ନିଜର ଅସ୍ତ୍ରଶସ୍ତ୍ର ଏସବୁ କିଣିବାରେ ସେ ପଇସାକୁ ଲଗାଉଛନ୍ତି। ତେଣୁ ଯେଉଁ ବ୍ୟକ୍ତି ସାଇ ମସଜିଦ ଯାଉଛି ବା ସାଇ ମସଜିଦ ସହିତ କୌଣସି ପ୍ରକାର ସମ୍ପର୍କ ରଖୁଛି ବା ସେଠିକି କିଛି ଦାନ କରୁଛି, ସେ ବ୍ୟକ୍ତିର ପଇସା ସିଧା ଯାଇକି ଜିହାଦରେ ଲାଗୁଛି, ଅର୍ଥାତ୍ ହିନ୍ଦୁମାନଙ୍କ ବିରୋଧରେ ଲାଗୁଛି। ତେଣୁ ଶପଥ ନିଅନ୍ତୁ କି ଯେଉଁମାନେ ସାଇ ମସଜିଦ ଯାଉଛନ୍ତି, ସେମାନଙ୍କ ସହିତ କୌଣସି ସମ୍ପର୍କ ରଖିବେ ନାହିଁ, ସେମାନଙ୍କ ଘରେ ଝିଅ ବିବାହ ଦେବେ ନାହିଁ, ସେମାନଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ସବୁ ବନ୍ଧୁତା କାଟିଦେବେ। ଯେଉଁମାନେ ଆମ ଧର୍ମକୁ ବୁଝିଲେ ନାହିଁ, ଯେଉଁମାନେ ଆମ ଦେବତାଙ୍କୁ ବୁଝିଲେ ନାହିଁ, ଆମ ଦେବତାଙ୍କୁ ଛାଡ଼ିକି ଅଶାସ୍ତ୍ରୀୟ ଯେଉଁମାନେ ପ୍ରେତ ସେମାନଙ୍କୁ ପୂଜା କଲେ, ସେମାନଙ୍କ ସହିତ ସମ୍ପର୍କ ରଖିବା ଅର୍ଥ ଧର୍ମଦ୍ରୋହୀ କାମ କରିବା। ତେଣୁ ଧର୍ମଦ୍ରୋହୀ ହୁଅନ୍ତୁ ନାହିଁ, ସାଇ ମସଜିଦ ଯାଉଥିବା ଲୋକ ସହିତ ସମ୍ପର୍କ ରଖନ୍ତୁ ନାହିଁ। ଆଜି ନବରାତ୍ରର ଦ୍ୱିତୀୟ ଦିନ। ମାଆଙ୍କର ପୂଜା ବର୍ତ୍ତମାନ ମୁଁ କରିପାରୁନାହିଁ, କିନ୍ତୁ ଅରୁଆ ଖାଇକି ରହୁଛି। ମାଆଙ୍କର ପୂଜା ଷଷ୍ଠୀ ତିଥିଠାରୁ ଆରମ୍ଭ ହେବ। ଷଷ୍ଠୀ ତିଥିରେ କାନ୍ଥରେ ଢାଉ ଦିଆଯାଇଥାଏ, ନାଲି ରଙ୍ଗ ଦିଆଯାଇଥାଏ। ଯଦି ଢାଉ ନାହିଁ, ୱାଟର କଲର୍ ମଧ୍ୟ ଦେଇପାରିବେ, ଫୁଲ, ସ୍ୱସ୍ତିକ ଏସବୁ କିଛି ଲେଖିପାରିବେ। ଷଷ୍ଠୀ ତିଥିରେ ବିଲ୍ୱ ବରଣ କରାଯାଇଥାଏ। ଆମେ ଗୃହସ୍ଥ ବେଲଗଛ ମୂଳେ ଖାଲି ପୂଜା କରିକି ଗୋଟିଏ ଫୁଲ ଆଣିକି ମାଆଙ୍କର ଯେଉଁଠି ଆପଣ ଆସ୍ଥାନ କରିବେ, ସେଇ ଆସ୍ଥାନ ଉପରେ ରଖିଦେଲେ ମାଆଙ୍କର ଆପଣ ବରଣ କଲେ ବା ମାଆଙ୍କୁ ବରଣୀ କଲେ ଭଳି ଆପଣ ମନେ ମନେ ଚିନ୍ତା କରିବେ। ଏବଂ ସପ୍ତମୀ ଦିନ ଘଟ ସ୍ଥାପନା କରିବେ। ଅଷ୍ଟମୀ ଦିନ ମହାଅଷ୍ଟମୀ, ମା ମହାଗୌରୀଙ୍କର ପୂଜା କରିବେ ଏବଂ ନବମୀ ଦିନ କନ୍ୟା ପୂଜନ ଏବଂ ଆପଣଙ୍କର ଦାନ ଦକ୍ଷିଣା ଇତ୍ୟାଦି ସବୁ କରିକି ମାଆଙ୍କର ବିସର୍ଜନ କରିବେ। ମୋର ଦାନ କାମ ପୂର୍ବରୁ ସରିଯାଇଥାଏ, କାହିଁକିନା ହାଉସ୍ ହେଲ୍ପର ଯିଏ ରହିଥାନ୍ତି ସେମାନେ ଦଶହରା ସମୟରେ ଛୁଟି ନିଅନ୍ତି। ତେଣୁ ଛୁଟିରେ ଯିବା ପୂର୍ବରୁ ସେମାନଙ୍କୁ ଶାଢ଼ୀ ଇତ୍ୟାଦି ଯାହା ଦେବା କଥା ସେସବୁ ମୁଁ ଦେଇଦେଇଛି। ପୂର୍ବରୁ ଦାନ କରେ ବା ପରେ ଦାନ କରେ, ଫଳ ତ ସମାନ ହିଁ ମିଳିବ, ଦେବତା ସବୁ ଜାଣନ୍ତି। ତେଣୁ ସେମାନେ ଯିବା ପୂର୍ବରୁ ସେ କାମ ମୁଁ ସାରି ଦେଇଛି। ବାସ୍ କେବଳ ମାଆଙ୍କର ପୂଜାକୁ ଅପେକ୍ଷା। କନ୍ୟା ପୂଜା କିପରି କରିବେ ତା'ର ସରଳ ବିଧି ମୁଁ ଆପଣଙ୍କୁ ଆଜି କହିବି। କନ୍ୟା ପୂଜାରେ ପ୍ରଥମ କଥା ଆପଣ ମନେ ରଖିଥିବେ, କେତେ ବୟସର କନ୍ୟାଙ୍କୁ ଆପଣ ପୂଜା କରିବେ। 3 ବର୍ଷ ବୟସରୁ 10 ବର୍ଷ ବୟସ ପର୍ଯ୍ୟନ୍ତ, 10ରୁ ଅଧିକ ହେଲେ ସେ କନ୍ୟାଙ୍କୁ ଆପଣ କୁମାରୀ ପୂଜାରେ ପୂଜା କରିବେ ନାହିଁ ଏବଂ 3 ବର୍ଷ ବୟସରୁ କମ୍ ହେଲେ ମଧ୍ୟ ସେ କନ୍ୟାଙ୍କୁ ଆପଣ କନ୍ୟା ପୂଜାରେ ପୂଜା କରିବେ ନାହିଁ। ଏହା ଶ୍ରୀମଦ୍ ଦେବୀ ଭାଗବତରେ ବର୍ଣ୍ଣନା କରାଯାଇଛି। ଶ୍ରୀମଦ୍ ଦେବୀ ଭାଗବତ ମୋ ପାଖରେ ଅଛି, ବର୍ତ୍ତମାନ ମୁଁ ସୁଟ୍ କରିନି। ଯାହାକୁ ଯଦି ଦରକାର ହେବ ପ୍ରମାଣ ତାହେଲେ କହିବେ, ମୁଁ ଆପଣଙ୍କୁ ସର୍ଟ ଭିଡ଼ିଓରେ ଦେଖାଇଦେବି। ଆପଣ କନ୍ୟାଙ୍କର ବୟସ ମନେ ରଖିବେ 3ରୁ 10 ଏବଂ କନ୍ୟାଙ୍କୁ ଆପଣ ବସ୍ତ୍ର ଦେଇପାରିବେ ନାହିଁ ଯଦି ଆପଣଙ୍କ ପାଖରେ ସକ୍ଷମ ନାହିଁ। ରକ୍ଷାସୂତ୍ର ତାଙ୍କ ହସ୍ତରେ ବାନ୍ଧିଦେବେ, ପାଦ ଧୋଇଦେବେ, ଅଳତା ଲଗେଇଦେବେ, ମଥାରେ ସିନ୍ଦୁର, ଚନ୍ଦନ, ହଳଦୀ, କିଛି ନହେଲେ ସିନ୍ଦୁର ଠୋପାଏ, ଯେମିତି ମାଆଙ୍କୁ ପୂଜା କରୁଛନ୍ତି ଠିକ୍ ସେମିତି କୁଶରେ ମଥା ଉପରେ ପାଣି ସିଞ୍ଚନ କରିଦେବେ, ସ୍ନାନ ପାଣି, ଯେମିତି ସ୍ନାନ ପାଇଁ ଆମେ ଦେବୀଙ୍କୁ ସିଞ୍ଚନ କରି ସ୍ନାନ କରି ଦେଉଛେ ଠିକ୍ ସେଇଭଳି ଭାବରେ। ଏବଂ ମନ୍ତ୍ର ସହିତ କୁମାରୀ ପୂଜା ବି ମନ୍ତ୍ର ସହିତ କରାଯାଇଥାଏ। ଦେବୀଙ୍କର ପୂଜା ଯେମିତି କରନ୍ତି ଆପଣ ଯେଉଁ ମନ୍ତ୍ରରେ, ସେତିକି କଥା ଆପଣ କହିକି ସେଇଭଳି ଭାବରେ କନ୍ୟା ପୂଜନ କରିବେ। ଯେଉଁ କନ୍ୟାଙ୍କୁ ଆପଣ ନିଜ ଘରକୁ ଡାକିଥିବେ ପୂଜନ କରିବା ପାଇଁ, ତାଙ୍କୁ ତୁ ତା କହିବେ ନାହିଁ, ମାଆଙ୍କ ଭଳି ସମ୍ମାନ ପ୍ରଦାନ କରିବେ। ଏବଂ ପ୍ରତ୍ୟେକ ଦିନ, ପ୍ରତ୍ୟେକ ଥର, ପ୍ରତ୍ୟେକ ସ୍ଥାନରେ ଆମ ଧର୍ମ ଆମକୁ ଏହା ଶିଖେଇଛି କି ଆମେ କନ୍ୟାଙ୍କୁ, ନାରୀଙ୍କୁ ଏବଂ ଗୃହଲକ୍ଷ୍ମୀ ଯିଏ ଆମର ଘରର ବୋହୂ, ସେମାନଙ୍କୁ ସବୁବେଳେ ସମ୍ମାନ ପ୍ରଦାନ କରିବା। ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମ୍ୟନ୍ତେ ତତ୍ର ଦେବତା। ନାରୀମାନେ ଯେଉଁଠି ପୂଜା ପାଆନ୍ତି ସେଠାରେ ଦେବତାମାନେ ଆଗମନ କରନ୍ତି, ଦେବତାମାନେ ବସବାସ କରିଥାନ୍ତି, ଆସନ୍ତି ସେ ସ୍ଥାନକୁ ଦେବତା। ଆମ ସଂସ୍କାର, ଆମ ସଂସ୍କୃତି, ଆମ ଧର୍ମ ଆମକୁ ଏଇଆ ଶିଖାଏ। ଏ କଥା ଆମେ ଭୁଲିଯିବା ନାହିଁ। ଯଦି ଆମେ ନବରାତ୍ରରେ ପ୍ରତିବର୍ଷ କନ୍ୟାମାନଙ୍କୁ ପୂଜା କରିବା, ଆମ ଘରେ ଆମ ଝିଅ ଆମକୁ ପ୍ରଣାମ କରେ ନାହିଁ, ଆମେ ତାକୁ ମନା କରୁ। ଯଦି ବି ସେ ଓଷା ବ୍ରତ ଦିନରେ ବା ଗାଧେଇକି ଆସି ଠାକୁର ଘରେ ମୁଣ୍ଡିଆ ମାରିସାରିଲା ପରେ ଆମକୁ ଭୁଲବଶତଃ ମୁଣ୍ଡିଆ ମାରିଦିଏ, ଆମେ ମନା କରୁ, କାହିଁକିନା କନ୍ୟା ପୂଜାରେ ଆମ ଝିଅକୁ ଆମେ ପୂଜା କରୁ। ଆମ ଝିଅ ଆମ ଘରର ଲକ୍ଷ୍ମୀ। ଯେତେବେଳେ ନବରାତ୍ର ସମୟ ଚାଲେ ଆମେ ତାକୁ କହୁ ତୁ ଆଜି ଆମର ମା ଦୁର୍ଗା। ତେଣୁ ସିଏ ଆମେ ଯେତେବେଳେ ପୂଜା କରୁ ଆମେ ତାକୁ ମା ମା ଡାକୁ, ମାରେ ମାରେ ଏମିତି ଡାକୁ, ତୁ ତା ବି କହୁନା। ଆପଣଙ୍କ ସାମ୍ନାରେ କହୁଛି ବୋଲି ମୁଁ ଆପଣଙ୍କୁ କହୁଛି, କିନ୍ତୁ ତୁ ତା ବି କହୁନା, କାହିଁକିନା କୁମାରୀ ଯେ ପର୍ଯ୍ୟନ୍ତ ଅଛନ୍ତି ଝିଅମାନେ, ସେମାନେ ମାଆଙ୍କ ସହିତ ସମାନ। ଏବଂ ଆପଣଙ୍କର ପଡ଼ିଶାରେ କେଉଁଠି ଝିଅ ନାହାନ୍ତି ପୂଜା କରିବା ପାଇଁ, କୁମାରୀ ଝିଅ ନାହାନ୍ତି, ଆପଣଙ୍କର ନିଜ ଝିଅ ଘରେ ଅଛନ୍ତି, ତାଙ୍କୁ ବି ଆପଣ ପୂଜା କରିପାରିବେ। କିଛି ଯଦି ଆପଣ କରୁନାହାନ୍ତି, ଆପଣ ନବରାତ୍ର ପୂଜା କରୁନାହାନ୍ତି, ଆପଣଙ୍କ ଘରେ ଡେଲି ପୂଜା ଯେମିତି ନର୍ମାଲ୍ ପୂଜା ସେମିତିକୁ ଆପଣ ପୂଜା କରୁଛନ୍ତି, ମାଆଙ୍କୁ ସ୍ମରଣ ତ କରୁଥିବେ। ଆପଣ ନିଜ ଝିଅକୁ ସେଦିନ ଗୋଟେ ଚକୋଲେଟ୍ କିମ୍ବା ଗୋଟେ ଖେଳନାଟିଏ କିଛି ଗୋଟେ ଦେବେ ଏବଂ ତାକୁ ଟିକେ ଗେହ୍ଲା କରିବେ, ଖୁସି ହେଇଯିବେ ଆପଣ କି ଆପଣଙ୍କ ଘରେ ମା ଦୁର୍ଗାଙ୍କର ଅଂଶ ଜନ୍ମଗ୍ରହଣ କରିଛନ୍ତି। ପ୍ରତ୍ୟେକ ନାରୀ ମାଆଙ୍କର ଅଂଶ, ଦେବୀଙ୍କର ଅଂଶ। ବହୁତ ଲୋକ କମେଣ୍ଟ କରନ୍ତି, ପଚାରନ୍ତି କି ଦିଦି ଆମେ ମଥାରେ ତିଳକ ଲଗେଇବୁ କି ନାହିଁ? ମା ଆମକୁ ତିଳକ ଦେଇଛନ୍ତି, ସିନ୍ଦୁର ଠୋପା, ଇଏ ହେଉଛି ମାଆଙ୍କର ତିଳକ, ମାଆଙ୍କର ପ୍ରତୀକ, ଯାହା ଆମ ମଥାରେ ସବୁବେଳେ ରହିଛି। ଜନ୍ମ ହେଲା ମାନେ କଳା ଠୋପା ଥିଲା, ବିବାହ ହେଲା ପରେ ନାଲି ଠୋପା ହେଇଗଲା। ହାତରେ ଅକ୍ଷତ ପୁଷ୍ପ ନେଇକି କନ୍ୟାମାନଙ୍କ ମଥାରେ ଆପଣ ଅର୍ପଣ କରିବେ, ଯେମିତି ଦୁଂ ଦୁର୍ଗାୟ ନମଃ, ଅକ୍ଷତଂ ସମର୍ପୟାମି, ପୁଷ୍ପଂ ସମର୍ପୟାମି, ରକ୍ଷାସୂତ୍ରଂ ସମର୍ପୟାମି, ବସ୍ତ୍ରଂ ସମର୍ପୟାମି, ପ୍ରସାଦଂ ସମର୍ପୟାମି, ନୈବେଦ୍ୟଂ ସମର୍ପୟାମି। ଆପଣ ଯେଉଁ ପ୍ରସାଦ ରଖିଥିବେ, ନୈବେଦ୍ୟ ରଖିଥିବେ, ପ୍ରସାଦ କହିଲେ ଆପଣ କ୍ଷୀରି କରିପାରନ୍ତି, ନଚେତ ଆପଣ ଫଳ ଖୁଆଇଦେବେ ଯଦି ଫଳ ଭୋଗ ଲଗାଉଥିବେ। ନିଜ ଝିଅ ହେଲେ ବି ଆପଣ ତାଙ୍କୁ ମଥା ଲଗେଇ ପ୍ରଣାମ କରିବେ, କାହିଁକିନା ଆପଣ ତାଙ୍କୁ ମାଆଙ୍କ ସ୍ୱରୂପ ରୂପରେ ପୂଜା କରୁଛନ୍ତି। ନିଜ ଝିଅ ହେଲେ ବି ମା ଆପଣଙ୍କର ନିଜ ଝିଅ, ଏହା ଚିନ୍ତା କରିକି ମାଆଙ୍କୁ ପ୍ରଣାମ କରିବେ, ଅର୍ଥାତ୍ କନ୍ୟାଙ୍କୁ ପ୍ରଣାମ କରିବେ ଯେଉଁ କନ୍ୟାଙ୍କର ଆପଣ ପୂଜନ କରିବେ।
କନ୍ୟାଙ୍କୁ ପୂଜନ କରିବା ସମୟରେ ତଳେ ନ ବସେଇକି ଆସନରେ ବସେଇବେ। ଯେମିତି ଦେବୀ ମାଆଙ୍କୁ ଆପଣ ଆସନରେ ବସାଉଛନ୍ତି, ଚେୟାର ଉପରେ, ସୋଫା ଉପରେ, ଯେଉଁଠି ପବିତ୍ର ସ୍ଥାନ, ଆପଣ ଗଙ୍ଗା ପାଣି ଛିଞ୍ଚିକି ସେ ସ୍ଥାନରେ ତାଙ୍କୁ ବସେଇକି ପୂଜା କରିବେ। ଏବଂ କନ୍ୟାଙ୍କୁ ଯେଉଁ ଦକ୍ଷିଣା ପ୍ରଦାନ କରିବେ, ସେଥିରେ ଅକ୍ଷତ, ପୁଷ୍ପ, ଗୋଟା ଫଳ ଏସବୁ କିଛି ରହିବ। ଯେଉଁ କନ୍ୟାଙ୍କୁ ପୂଜା କରିବେ, ତାଙ୍କ ପାଖରେ ନିଜର ପଣତ କାନି ଦେଖେଇକି ମାଗିବେ। ଖାଲି ଆପଣ କିଛି କହିବେନି ପାଟିରେ। ଆପଣ ମାଆଙ୍କୁ ବି ଟିକେ ପରୀକ୍ଷା କରିବେ ନା। ଆପଣ ମାଆଙ୍କୁ ଚିନ୍ତା କରିକି ସେ ପଣତ କାନି ଦେଖେଇକି ଆପଣ ରହିବେ। ଦେଖିବେ ଛୋଟ ଛୋଟ ଝିଅମାନେ, ତାଙ୍କ ମୁଣ୍ଡରେ କ'ଣ ବୁଦ୍ଧି ଆସୁଛି, ସିଏ କ'ଣ ଦେଉଛନ୍ତି। ଯାହା ଦେବେ ସିଏ ତାହା ହିଁ ମା ଦେଲେ, ଏହା ଭାବିକି ଆପଣ ତାକୁ ଗ୍ରହଣ କରିବେ। ଆଉ ମନ କେବେ ଦୁଃଖ କରିବେନି, ଊଣା କରିବେନି। ଯାହା ଦେଲେ ମା ଭଲ ଦେଇଥିବେ। ଏଇ ହିନ୍ଦୁ ଝିଅମାନେ ଆଜି କୁନି କୁନି ହେଇଛନ୍ତି, ବଡ଼ ହେଇକି ହିନ୍ଦୁ ଯୋଦ୍ଧାମାନଙ୍କୁ ଜନ୍ମ ଦେବେ। ତେଣୁ ଏ ଝିଅମାନଙ୍କର ଯତ୍ନ ନେବେ। ନିଜ ଝିଅ ହୁଅନ୍ତୁ ବା ଅନ୍ୟ କାହାରି ବି ଝିଅ ହୁଅନ୍ତୁ, କୌଣସି ହିନ୍ଦୁ ଝିଅ ଯେମିତି କୌଣସି ମୁସଲିମ ପୁଅର ପ୍ରେମ ଜାଲରେ ଫସିକି ପିସ୍ ପିସ୍ ହେଇକି କଟା ହେଇକି ଫ୍ରିଜ୍ ଭିତରେ ନ ରହୁ। ବର୍ତ୍ତମାନ ସମୟରେ ପୁଅମାନେ ଅଧିକ ଠାକୁର ପୂଜା କରିବା ପାଇଁ ଭଲ ପାଉଛନ୍ତି। କରନ୍ତୁ ପୂଜା, କିଛି ଅସୁବିଧା ନାହିଁ, କିନ୍ତୁ ପୂଜା କରିକି ନିଜକୁ ଚାରିକାନ୍ଥ ଭିତରେ ବନ୍ଦ କରିଦିଅନ୍ତୁ ନାହିଁ। ଏ ସମାଜ, ଏ ଧର୍ମ, ଏ ଦେଶ ଏବଂ ହିନ୍ଦୁ ମା ଭଉଣୀମାନେ ଆପଣଙ୍କୁ ଅପେକ୍ଷା କରିକି ରହିଛନ୍ତି। ଏମାନଙ୍କର ସୁରକ୍ଷା ଆପଣଙ୍କ ହାତରେ। ଯିଏ ଧର୍ମକୁ ସୁରକ୍ଷା ପ୍ରଦାନ କରେ, ଧର୍ମ ତାକୁ ସୁରକ୍ଷା ପ୍ରଦାନ କରିଥାଏ। ଯିଏ ଧର୍ମର ନୁହେଁ, ସେ କାହାର ନୁହେଁ, ତାକୁ ଧର୍ମଦ୍ରୋହୀ ବୋଲି କୁହାଯାଇଥାଏ। ତେଣୁ ଖାଲି ପୂଜା କଲେ ହେବ ନାହିଁ, ଧର୍ମ ପାଇଁ କିଛି କରିବାକୁ ପଡ଼ିବ। ଆଶା କରୁଛି ଭିଡ଼ିଓ ଆପଣମାନଙ୍କ ପାଇଁ ସାହାଯ୍ୟକାରୀ ହୋଇଥିବ। ଆଜି ପାଇଁ ରହୁଛି। ଜୟ ଶ୍ରୀ ଜଗନ୍ନାଥ।